ଆଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରଣପୁରଠାରେ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିଛି। ରଣପୁର ଦେଓ୍ବାନୀ ଏବଂ ଫୌଜଦାରୀ ଅଦାଲତ ସମ୍ମୁଖରେ ଥିବା ଅସ୍ଥାୟୀ ହେଲିପେଡର ପାହାଡ଼ ସେପାଖରୁ ଆସି ଲ୍ୟାଣ୍ଡ କରିଛି ରାଜନାଥ ସିଂଙ୍କ ହେଲିକପ୍ଟର। ଏହାପରେ ସ୍ଥାନୀୟ ନେତା ଏବଂ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜନାଥଙ୍କୁ ପାଛୋଟି ଆଣିଥିଲେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ରଣପୁରର ବିଜେପି ବିଧାୟିକା ପ୍ରାର୍ଥୀନୀ ସୁରମା ପାଢ଼ୀ। ସେମାନଙ୍କ ସହ ଥିଲେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଶେଷରେ ଏସ୍ଏସ୍ଜି କମାଣ୍ଡୋ ମୋର୍ଚ୍ଚା ସମ୍ଭାଳିଥିଲେ। ତେବେ ରାଜନାଥ ରଣପୁରରେ ଆୟୋଜିତ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ରଣପୁରରୁ ବିଜୟ କୁମାର ଦାସଙ୍କ ସହ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।